ନମସ୍କାର, ମୋ ନାଁ ଭାଗ୍ୟଶ୍ରୀ ପ୍ରିୟଦର୍ଶିନୀ ମିଶ୍ର। ମୁଁ STMS ପ୍ଲାଟଫର୍ମରେ ଆଗରୁ ଇଂଲିଶ କ୍ଲାସେସ୍ ନେଇଛି ଛୁଆମାନଙ୍କର, ଯେଉଁମାନଙ୍କର ଏବେ 10th ସରିଲା ରିସେଣ୍ଟ, ତାଙ୍କର ଲିଟରେଚର୍ କ୍ଲାସେସ୍ ନେଇଛି ଆଣ୍ଡ ଡେସ୍କ୍ରିପଟିଭ୍ ରାଇଟିଂ କ୍ଲାସେସ୍ ବି ନେଇଛି, like essay, letter and applications, ଏଇସବୁ ଜିନିଷ ନେଇଛି। ଆଣ୍ଡ ବହୁତ ଗୋଟେ ଜିନିଷ ଆମର ଥାଏ, ଯେହେତୁ ଆମେ ଓଡ଼ିଆ ମିଡ଼ିୟମରୁ ଆସିଛେ, ଯେ ଆମେ ଭାବୁ କି ଇଂଲିଶ କହିବାରେ ଆମେ ଟିକେ ୱିକ୍। ଆଉ ଯେତେବେଳେ ଆମ ସହିତ କିଛି ଇଂଲିଶ ମିଡ଼ିୟମ୍ ଛୁଆ ମାନେ ଆସନ୍ତି, ଆମେ ଦେଖୁ ତାଙ୍କୁ ଇଂଲିଶ କହିବାର, ସେତେବେଳେ ଆମକୁ ବହୁତ ଇନଫେରିୟର୍, ବହୁତ ଲୋ ଫିଲ୍ ହୁଏ କି ଆଉ ଆମେ ଭାବୁ କାଶ ଆମେ ବି ଏମିତି ଇଂଲିଶ କହିପାରିଥାନ୍ତୁ। ତ ଏଇଟା ଗୋଟେ ଅଛି ନୋସନ୍ ଗୋଟେ ଆମ ଓଡ଼ିଆ ମିଡ଼ିୟମ୍ ଛୁଆମାନଙ୍କର, ଯେଉଁଟା ମୁଁ ବି ଫେସ୍ କରିଛି, କାହିଁକିନା ମୁଁ ବି ଆପଣମାନଙ୍କ ଭଳି ଗୋଟେ ଓଡ଼ିଆ ମିଡ଼ିୟମ୍ ସ୍କୁଲରୁ ବିଲଙ୍ଗସ୍ କରିଥିଲି, 10th ସେଠୁ ସାରିଥିଲି। ତାପରେ ମୋତେ ବି ସେମିତି ଫିୟର୍ ଅଫ୍ ଇଂଲିଶ ଥିଲା କି ମୁଁ ବି କାଶ ଏମିତି ଇଂଲିଶ କହିପାରନ୍ତି। କାହିଁକିନା ମୁଁ ତାପରେ ଯେତେବେଳେ କଲେଜକୁ ଗଲି, +2 କମର୍ସ କଲେଜକୁ ଗଲି ରମାଦେବୀ, ତ ସେଇଟା ଆକ୍ଚୁଆଲି ରିନାଉଣ୍ଡ କଲେଜ। ତ ସେଠୁ ବହୁତ ଗୁଡ଼ିଏ ଇଂଲିଶ ମିଡ଼ିୟମ୍ ସ୍କୁଲର ପିଲାମାନେ ବି ଆସିଥିଲେ, ଯେମିତିକି ପ୍ରଭୁଜୀ ହେଲା, KV ହେଲା, ସେଣ୍ଟ ଜୋସେଫ ହେଲା। ତ ଯେତେବେଳେ ଇଣ୍ଟରାକ୍ସନ୍ କ୍ଲାସେସ୍ ହୁଏ, ସେମାନେ କୁହନ୍ତି ଇଂଲିଶରେ ଫ୍ଲୁଏଣ୍ଟଲି, ତ ମୁଁ ବି ଇନଫେରିୟର୍ ଫିଲ୍ କରେ, ମୁଁ ବି ଲୋ ଫିଲ୍ କରେ, ଲାଇକ୍ ମୁଁ ବି କାଶ ତାଙ୍କମାନଙ୍କ ଭଳି ଇଂଲିଶ ସେତିକି କହିପାରନ୍ତି। କିନ୍ତୁ ଆକ୍ଚୁଆଲି ଆମେ ଭାବୁଛେ ଏଇଟା ବହୁତ କଷ୍ଟ, କିନ୍ତୁ ସେତେ କଷ୍ଟ ନୁହଁ। ଆମେ ଯଦି ଚାହିଁବା, ଆମେ ବି ଫ୍ଲୁଏଣ୍ଟଲି ଇଂଲିଶ କହିପାରିବା। ଆମେ ବି କାହାଠୁ ଇନଫେରିୟର୍ କେବେ ବି ଚିନ୍ତା କରିବାନି ଯେ ଆମେ ତାଙ୍କଠୁ ଇନଫେରିୟର୍। କେମିତି? ମୁଁ ଜଷ୍ଟ ଗୋଟେ ଛୋଟ ଷ୍ଟୋରି କହୁଛି। ମୋର ପଢ଼ିବାର ଟିକେ ଭଲ ହାବିଟ୍ ଥିଲା। ତ ନାଇନ୍ଥ କ୍ଲାସ୍ରେ ଆଣ୍ଡ 10th କ୍ଲାସ୍ରେ ମୁଁ ମୋ ଟେକ୍ସଟ ବୁକ୍ ସବଜେକ୍ଟ ଛଡ଼ା ବି ମୁଁ ବହୁତ ସାରା ଷ୍ଟୋରି ବୁକ୍ସ ପଢ଼େ। ତ ସେଇଟା ପେପର୍ ବି ପଢ଼େ, ଷ୍ଟୋରି ବୁକ୍ସ ବି ପଢ଼େ, କିନ୍ତୁ ସେଇଟା ଓଡ଼ିଆରେ ଥିଲା। ତ ଓଡ଼ିଆରେ ଜୀବନୀ ହେଲା, ଷ୍ଟୋରି ବୁକ୍ସ ହେଲା, ମହାପୁରୁଷଙ୍କ ଜୀବନୀ, ଏସବୁ ପଢ଼େ। ବଟ୍ ତାପରେ ମୁଁ ଇଂଲିଶ କେବେ ପଢ଼ିନଥିଲି, ଇଂଲିଶର ନୋଭେଲ୍ସ ଫୋଭେଲ୍ସ କେବେ ପଢ଼ିନଥିଲି। କିନ୍ତୁ ଯେତେବେଳେ ମୁଁ କଲେଜକୁ ଗଲି, +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଟାଇମ୍ରେ, ମୁଁ ସେତେବେଳେ ପଢ଼ିବା ବି ଷ୍ଟାର୍ଟ କଲି। ଯେଉଁ ସମର୍ ଭ୍ୟାକେସନ୍ ଥାଏ ସେକେଣ୍ଡ ଇୟର୍ ଏକ୍ଜାମ୍ ପରେ, ମୁଁ ପଢ଼ିବାକୁ ଷ୍ଟାର୍ଟ କଲି ଇଂଲିଶ ନୋଭେଲ୍ସ, ଇଂଲିଶ ଷ୍ଟୋରିଜ୍। ଆଉ ଧୀରେ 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 ମୋର ଇଣ୍ଟରେଷ୍ଟ ଆସିଲା। ଫାଷ୍ଟ ମୁଁ କିଛି ବୁଝିପାରେନି। ଏଇଟା କମନ୍ କଥା କି ଫାଷ୍ଟ ଯେତେବେଳେ ଆମେ କିଛି ପଢ଼ିବା, ଆମେ ବୁଝି ବି ପାରିବାନି ସେ ଇଂଲିଶ ଗୁଡ଼ାକ। ଦୁଇଥର, ତିନିଥର, ଚାରିଥର ସେ ବୁକ୍ଟା ପଢ଼ି ସାରିଲା ପରେ କଣ୍ଟିନ୍ୟୁଅସଲି ଆକ୍ଚୁଆଲି ସେ ୱାର୍ଡ଼ଟାର ନ ମିନିଂ ବୁଝିପାରିଲେ ବି ତା ଭାବାର୍ଥଟା ଆମେ ବୁଝିପାରୁ। ଆଣ୍ଡ ସେଇ ଟାଇମ୍ରେ ତ ଏତେ ଗୁଗୁଲ୍ ଏସବୁ ଜିନିଷ ଆମେ ତା ପ୍ରତି ଏତେ ମାନେ ଆମ ନଥିଲା। ସେଇ ଟାଇମ୍ରେ ଆମେ ଏତେ ତା ପାଇଁ କନେକ୍ଟେଡ଼ ନଥିଲୁ। ତ ସେଇ ଟାଇମ୍ରେ ଆମକୁ ଡିକ୍ସନାରୀ ଦେଖିବାକୁ ପଡ଼େ। ବଟ୍ ଏବେ ତ ବହୁତ ସୁବିଧା ହେଇଛି। ଆପଣଙ୍କୁ ଗୋଟେ ୱାର୍ଡ଼ ଆସିଲାନି, ଆପଣ ଗୁଗୁଲ୍ ସର୍ଚ୍ଚ କଲେ, ତାର ମିନିଂ ହିନ୍ଦୀରେ ବି ବାହାରିଲା, ଓଡ଼ିଆରେ ବି ବାହାରିଲା, ଇଂଲିଶରେ ବି ବାହାରିଲା। ତ ଏମିତି ହେଲେ କ'ଣ ହୁଏ, ଧୀରେ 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 ଆପଣ ଜାଣିନଥିବେ, ସେ ୱାର୍ଡ଼ ପଢ଼ିଥିବେ ସେ ବହିରେ, ଆପଣ ତାକୁ ୟୁଜ୍ ବି କରିନଥିବେ, କିନ୍ତୁ ଏମିତି ଗୋଟେ ସିଚୁଏସନ୍ ଆସିବ ଧୀରେ ଧୀରେ ଆମ ଏକ୍ସପିରିଏନ୍ସ, ଆମ ଏଜ୍, ଆମ ଲେବୁଲ୍ ଅଫ୍ ଇଣ୍ଟରାକ୍ସନ୍, ଆମ ଜବ୍, ଆମ ପାଠପଢ଼ା ଆଗକୁ ଗଲା ପରେ ସେଇ ୱାର୍ଡ଼ଟା ତୁମ ଭିତରେ ଗୋଟେ କ'ଣ ନା ଫିଲ୍ ହେଇକି ଥାଏ, ମୁଣ୍ଡରେ, ମାଇଣ୍ଡରେ ରହିଯାଇଥିବ। ହଠାତ୍ ସେ ୱାର୍ଡ଼ଟା ବାହାରିବ, ତାପରେ ଆପଣଙ୍କ ମନେ ପଡ଼ିବ, ଆରେ ହଁ, ମୁଁ ଏଇ ୱାର୍ଡ଼ଟା ଏଇ କେଉଁ ବହିରେ ଗୋଟେ ପଢ଼ିଥିଲି। ତ ସେଇ ଜିନିଷ ବି ମୋ ସହିତ ହେଇଛି। ତ ଆମେ ଯଦି ଚାହିଁବା, ପ୍ରାକ୍ଟିସ୍ କରିବା, ଆମେ ବଢ଼ିଆ ସେ ଇଂଲିଶ କହିପାରିବା। କିନ୍ତୁ ତା ପାଇଁ ବହୁତ ଗୁଡ଼ିଏ ଜିନିଷ ଦରକାର। ପ୍ରଥମ ଜିନିଷ ହେଲା, ନିଜକୁ କେବେ ଚିଟ୍ କରିବାନି। ମାନେ ଆମେ ଯଦି କୌଣସି ଜିନିଷ କେଉଁଠୁ ପଢ଼ି ଦେଇକି ଲେଖିଦେବା, ତ ସେ ଜିନିଷଟା ଭୁଲ ହେବ। ମନକୁ ଯାହା ଆସୁଛି, ବହୁତ ସାରା ଜିନିଷ ଟେକ୍ନିକ୍ସ ଅଛି, ମୁଁ କହିବି କେମିତି ଆମେ ଗୋଟେ କନଫିଡେନ୍ସ ବୁଷ୍ଟ କରିବା, କେମିତି ଆମେ ଇଂଲିଶକୁ ଯେଉଁ ଆମେ ଇନଫେରିୟର୍ ଭାବୁଛେ, ସେ ଚିନ୍ତାଧାରା ସେ ଆମ ମନରୁ ହିଁ ପଳେଇବ। ତ ସେଥିପାଇଁ ମୁଁ ଏଇ ସମର୍ ଯେଉଁ ଭ୍ୟାକେସନ୍ ଚାଲିଛି, ଯେଉଁମାନଙ୍କ 10th ସରିଲା ବା ଯେଉଁମାନେ ବି ଚାହୁଁଛନ୍ତି ଆଫ୍ଟର 10th ଅର୍ 12th ଏଇ କ୍ଲାସେସ୍ ଜଏନ୍ କରିବାକୁ, ସମସ୍ତଙ୍କୁ ରିକ୍ୱେଷ୍ଟ, ସେମାନେ ଜଏନ୍ କରନ୍ତୁ। ସେମାନେ ନିଜର ଇମ୍ପ୍ରୁଭମେଣ୍ଟ ଧୀରେ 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 ଯଦି ସେ ଟେକ୍ନିକ୍ ଗୁଡ଼ାକ ନିଜେ ନିଜେ ଆପ୍ଲାଏ କରିବେ, ତାହେଲେ ଜାଣିପାରିବେ। ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି କି ଯେଉଁମାନେ କି ଭାବୁଛନ୍ତି ନାଇଁ, ଆମେ ଏତେ ମାନେ ଫ୍ଲୁଏଣ୍ଟଲି କହିପାରିବୁନୁ, we are inferior than English medium students and all, we are Odia medium students, we don't know how to speak English and all, ଏସବୁ ଜିନିଷ ପୁରା ଗୋଟେ ଭୁଲ ଧାରଣା। ତ ଆଉ ବାକି ଯାହା ବି ଇଣ୍ଟରାକ୍ସନ୍ I think ଆମେ କ୍ଲାସ୍ରେ କରିବା। ତ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ, ନିଜ ନିଜ ସାଙ୍ଗ, ନିଜର ଯିଏ ବି ଥିବେ ସାଙ୍ଗ ସାଥୀ, ତାଙ୍କୁ କୁହନ୍ତୁ ସମସ୍ତେ ଜଏନ୍ କରନ୍ତୁ, ଦେଖନ୍ତୁ କ୍ଲାସେସ୍। ବହୁତ ମଜା ବି ଲାଗିବ, ବହୁତ ଜିନିଷ ଆପଣ ଶିଖିବେ, ବହୁତ ଟେକ୍ନିକ୍ସ ଜାଣିବେ, ତାକୁ ଆପ୍ଲାଏ କରିବେ, ନିଶ୍ଚୟ ଭଲ ଇଂଲିଶ କହିପାରିବେ।